ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ସକାଲୁ ନେଇକେ ମୁଇଁ ଗାଧି ଆସିଲି, ସବୁ କାମ ସାରିଦେଲି ଆଉ ହରବର ତରବର ଗାଧିକିରି ପଲେଇ ଆସିଲି। ଆଉ ମଖା ଘଷା କିଛି ନାଇଁ କରି ସିନ୍ଦୁର ଟିକେ ମାଖି ଦେଇକିରି ନେଇକେ ରନ୍ଧାଘରକେ ଢୁକଲି ଯେ ଇହାଦେ ଯାଇକିରି ବାହାରୁଛେ। କାହେଲେ ବେଲେ ବାବୁକେ ଯିବାର ଥିଲା ଆଜିକା ଭାଇଜାଗ, ତ ସାଙ୍ଗମାନଙ୍କ ସେମାନେ ଯାଉଛନ୍, ବୁଲି ଯାଉଛନ୍। ତ ଖାଇକିରି ଯିବା ବେଲି ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେସିଲି ଆଉ ପରଟା ଗୁଡ଼ା ବି ବନେଇଦେଲି, ଭଜା ଟିକେ ଭାଜିଦେଲି। ଛୁଆମାନେ ସେନୁ ଖାଇବେ। ରାତି ବେଲି ହଉ କି ଯେତେବେଳେ ବି ଧରିଥିବାର କଥା ଖାନା। ଆଜି ଯେହେତୁ ଯାଉଛନ୍ ଦେଖିଆ କେତେ ବାହାରଟା ଘିନିକିରି ଖାଇବେ, ତ ଘରଟା ଖାଇବାଟା ଠିକ୍ ବି ଏ। ତ ଜଲ୍ଦି ଜଲ୍ଦି ବନେଇଦେଲି ପରଟା ଗୁଡ଼ାଦୁ ଆଉ ଭଜା ଟିକେ କରିଦେଲି, ତ ସେଟା ବି ଟିଫିନରେ ପ୍ୟାକିଂ କରିଦେଲି, ନେଇକିରି ଗଲା। ଆଉ ତାପରେ ଭାତ ଦାଏଲ୍ କରିଦେଲି, ଭଜା କରିଦେଲି ଆଉ ଦହି ଥିଲା ତ ଖାଇକିରି ହେଲା। ଆଉ ତାହାକେ ଦହି ଭାତ ହେଇଛେ ବେଲେ ଆର୍ କିଛି ନାଇଁ ଲାଗେ ଆମର୍ ବଡ଼ ବାବୁକେ, ସେ ସେତ୍କି ହିଁ ଖାଇଦେବା, ଆଉ କିଛି ଖୋଜା ନାଇଁ ଲାଗେ। ତ ଫିର୍ ବି ଟିକେ ରନ୍ଧାବଢ଼ା କରିଦେଲି ଆଉ ଖାଇକିରି ସେ ଗଲାନ। ସାନ ବାବୁ ଛାଡ଼ିଛେ ଷ୍ଟେସନ୍କେ, ଆଉ ସେ ଛାଡ଼ିକି ଆସ୍ବା। ଆଉ ତାର୍ ବାପା ବି ଅଫିସ୍ନୁ ବାହାରି ନାଇଁ ପାରେ ବେଲେ, ନହେଲେ ତାର୍ ବାପା ବି ନହେଲେ ଛାଡ଼ି ଯାଇଥିତେ। ତ ବାବୁ ଯାଇଛେ। ତ ଏତ୍କି ଥିଲା ଏହା ଦିଟା। ଆଉ ରନ୍ଧାବଢ଼ା ତ ଅଧା ସାରିଦେଲିନ, ବାକି ସନ୍ତୁଳା ଟିକେ କର୍ମି। ଆଉ ଭାବୁଛେ ଖଡ଼ା ଶାଗ ଗୁଡ଼ା ଯାଉଛେ ତୁଲମି ବାରିଆଡ଼େ, ଆଉ ଖଡ଼ା ଶାଗ ଯେତ୍କି ହେବା ତୁଲମି, ଆଉ ବାକି ଘିଚି ଦେମୁ ସବୁ ଗଛ ମାନେ ଘିଚା ଘୁଚି କରିଦେଇକିରି ନିକେ ଫେର୍ ନୂଆଟି ଯେନ୍ଟା ଇହାଦେ ସିଜନ୍ର ଶାଗ୍ ଡାଲ୍ ଟିକେ ଜଗାମା। ଆଉ ବାଡ଼ି ବି ଟିକେ ସଫା କରାହଉଛେ, ଧୀରେ ଧୀରେ କରି ଅଧା ଅଧା କରି ମୁଇଁ କରୁଛେ। ଆଉ କାହାକେ ଗୋଟେ କହବ ବୋଲେ ନିକେ ବଡ଼ା ମନ ଧରା ଲାଗୁଛେ ଆଜକାଲି, କେହି ବି ହେନ୍ତା ବାହାରିବାର ନାଇଁ। ଆଉ ସବୁବେଲେ ଅନ୍ୟର ଉପରେ ନିର୍ଭରଟା ବି ଠିକ୍ ନୁହେଁସେ, ଯେତ୍କି ହଉଛେ ନିଜର ନିଜେ କରିପାରୁଛୁ କଲେ ଭଲ୍ ବି ଏ। ତ ଇହାଦେ ବର୍ଷା ଯେହେତୁ ବର୍ଷିଛେ ନିକେ ବଢ଼ିଆ ଲଟା ବି ବଢ଼ିଆ ହେସି ସଫା କରି ହଉଛେ। ତ ଅଧା ଅଧା କରି କରୁଛେ ମୁଇଁ ବି, ଆଉ ଦିନେ ତ ହେତ୍କି କରି ନା ହୁଏ, ଅଭ୍ୟାସ ଯେହେତୁ ନାଇଁନ। ତ ଆଜିକା ନାଇଁ କରି ସନ୍ଧ୍ୟାରେ କର୍ମି ଯେନ୍ଟା ବି ହେବା। ଆଉ ଖଡ଼ା ଶାଗ ଯାଉଛେଁ ଗୁଡ଼ା ତୁଲି ଆନ୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ତ ଚାଲୁନ୍ ଫେର୍ ଭିଡ଼ିଓ ଆଗକେ ଯେନ୍ଟା ବି ହଉଛେ ଆପଣମାନଙ୍କୁ ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଯାଉଛେ ଟିକେ କୁଣିଆ ରାପି ହେମି, ମୁଁ ଟିକେ ଧୋଇ ଆସି। ଭଲ୍ ନାଇଁ ଲାଗେ ନା କିଛି ନାଇଁ କରୁଥିବ, ପୁଣି ଟିକେ ନାଇଁ ହେଲେ ଜହ ଖରାପ ଲାଗ୍ସି। ଆଉ କାଲି ଆମର୍ ଘରକେ ଆସିଥିଲେ ଆମର୍ ରୁହି ଆଉ ରୁବି, ତ କାଲି ଦିନଟା ବହୁତ ବଢ଼ିଆରେ ଗଲା ଛୁଆମାନଙ୍କ ଲାଗି। ଆମର୍ ରେଡ଼ି ବି ଚିଆଟା ନାଇଁ ଛାଡ଼ବାର୍ କି ଫେର୍ ଆଜିକା ବହୁତ ଚିଉଛି ବର୍ଷା ଲାଗି। ଭିତରେ କପଡ଼ା ଲତା ତ ହେନ୍ତି ଶୁଖବାର୍ ନି ଭଲସେ। କପଡ଼ା ଲତା ବି ନୁହେଁ କାଚେ, କାଚମି। ସାନ ବାବୁଟା ନୁହେଁ ଗାଧେଇ ଦେଲେ ଥରେ ଏତେ ସପଟା କାଚି ଦେଲେ ଭଲ ଲାଗ୍ସି ନ, କାଁ କରବ, ନୁହେଁ ଗାଧେ ସେ ବି। ଆଉ ଟିଫିନ୍ ବି ମୁଇଁ ନୁହେଁ କରେ, ଟିକେ କୁଣି ରାପି ହେଇଯାସି ଆଉ ଟିଫିନ୍ କର୍ମି।
ତ ଏଇଟା ଗାଧେଇ ଗୁଧା କରି ଆସିଲି ଆଉ ଆଘୁ ଭାତ ପାଏନ୍ ବସେଇଦେଲି, ଦାଏଲ୍ ବସେଇଦେଲି। ଆଉ ତାପରେ ଆରୁ ମଖା ଘଷା ଆର୍ କିଛି ନାଇଁ କରିନ, ସିନ୍ଦୁର ଟିକେ ମାଖିଦେଲି। ଆଉ ତାପରେ ଅଟା ଉଟି ଚିଟକି କରି ନିକେ ସବୁ ପରିବା କାଟି ବସଲି। ପରିବା ବେଲେ ଆଲୁ ଭଜା କରିଦେଲି। ଆଲୁ ଭଜା କରିଦେଲେ ଭଲ୍ ପାଏସି ବାବୁ ବି, ତ ଏଇଟା ସୁବିଧା ଏ ଆଲୁ ଭଜାଟା। ଆଉ ଆଲୁ ଭାଜିଦେଲି ଆଉ ମେଥି ପରଟା ବନେଇଦେଲି। ପାଞ୍ଚ ସାତଟା ସାଙ୍ଗ ଯାଉଛନ୍ ତ ସଭେ ସେନୁ ଆଉ ଦିନ ବେଲି କେନୁ ଇଏ କରବେ ଆଉ ଘରର୍ ବନାଲାଟା ଖାଇବି ନ ବେଲି ଯେ ସଭେ ମିଶିକିରି ତ ହେଥିର୍ଲାଗି ବୋଲି ବନେଇ ବୁନା କରି ରେଡ଼ି କରିଦେଲି। ଆଉ ଏଇଟା ପ୍ୟାକିଂ କରିଦେଲି ନ ଅଧା, ଆଉ ଇଆଡ଼େ ପରଟା ବି ଅଧା ବନଉଛେ। ଆଉ ଭାତ ଦାଇଲ ବନେଇଦେଲି, ଦହି ଥିଲା, ଆଲୁ ଭଜା ହେଇଥିଲା, ତ ବାବୁକେ ଟିକେ ବି ଖାଇ ପକା ବେଲି, ନାଇଁ ଖାଇ ବୋଲୁଥିଲା ସକାଲୁ। ହେତ୍କି ବେଲୁ 10 ବଜେ ନୁ ହେଲେ ଖାଇବାର୍ ଲାଗି ମନ୍ ଲାଗ୍ସି କେଁ ନ, ଫିର୍ ବି ଟିଫିନ୍ ବାଗି ଟିକେ ଖାଇ ପକା ବେଲି ଆର୍ ଖାଏଲା ସେ। ଦହି ଟିକେ ହେଇଥିଲେ ବି ହେନ୍ତି ଖାଇଦେସି ନ, ଫିର୍ ବି ଟିଫିନ୍ ବାଗି ଟିକେ ବାଗିରି ଖାଏଲା। ଆଉ ଏଇଟା ସାଙ୍ଗମାନେ ଏଟା ଆଗରୁ କଥା ଲାଗଲେ, ଆଉ ତାପରେ ତାର୍ ବାପାକେ ଫୋନ୍ କହେଲା ବେଲେ ନିକେ ବାପା ହଁ ବୋଇଲେ ଯା ତ ଏଇଟା ଯାଉଛନ୍ ଭାଇଜାଗ ବୁଲି ସାଙ୍ଗମାନେ, ଛୁଟିରେ ଆସିଛେ।
ଏକା ସାରିଟା। ଫୋନ୍ କରବୁ ବାବୁ।
ଥିଲା ତ ସାନ ବାବୁକେ ବି ଯିବୁ ବୋଇଲେ ଯା ବେଲୁ, ତ ମୋର୍ ସାଙ୍ଗମାନେ କେହି ନାଇନ, ମୁଇଁ ନାଇଁ ଯାଏ ବେଲା। ତ ଏଇଟା ବାବୁ ଛାଡ଼ିଗଲା ଷ୍ଟେସନ୍କେ। ତ ଫିର୍।
ଅଧା ଘଣ୍ଟା ପରେ ଟ୍ରେନ୍ ବି ଆସିଗଲା। ତ ଏଇଟା ବାବୁ ବସଲାନ, ତ ସାଙ୍ଗମାନଙ୍କର ସାଙ୍ଗେ ଏଇଟା ଫେର୍ ଫୋନ୍ ଥି କଥା ଲାଗୁଛି। ବଲାଙ୍ଗୀରରେ ଭେଟ୍ ପଡ଼ବେ ସଭେ ସବୁ ସାଙ୍ଗ।
ଯେମାନେ ପଶିଗଲେ ମୁସ୍କିଲ। ମାୟା ମାନେ ପାଚି ଗଲାନ।
ତ ଏଇଟା ମୁଇଁ ବାରିଆଡ଼କେ ପଲେଇ ଆସିଲିନ ଶାଗ୍ ଗୁଡ଼ା ତୁଲମି ବୋଲି। ତ ଏଇଟା ଦେଖୁନ୍, ଦୁବ୍ ଦେଖିକିରି ଲୋଭ ଲାଗିଯାଉଛେ। କେତେ ବଢ଼ିଆ ବର୍ଷାରେ ପାଏନ୍ ଟିକେ ବର୍ଷିଦେଲା ଆଜି, ଦୁବ୍ କେତେ ବଢ଼ିଆ ସୁନ୍ଦର ବଡ଼ ବଡ଼ ହେଇକିରି ହେଇଛେ। ଆଉ ଇଆଡ଼େ ବାଇଗଣ ଗଛ ବି ଗୁଡ଼ା ଲଗା ହେଇଛେ। ତ ଏଇଟା ଖଡ଼ା ଶାଗ୍ ଆଉ ଗୁଡ଼ା ଦିନେ ଦୁଇ ଦିନ ତୁଲିକିରି ଖାଇଦେମୁ। ତାପରେ ସବୁ ଗଛକେ ଘିଚିଦେମି। ସଫା ସୁତରା ଟିକେ କରିଦେଲେ ଫେର୍ ନୂଆ ଟିକେ ଫେର୍ ଗଛ ମାନେ ଜଗା ହେବା। ଆଉ ସାପ୍ କମ୍ ଲାଗି ନେଇକା ଡର୍ ଲାଗ୍ସି ଲଟା ବୁଦା ହେଇଥିଲେ। ତ ଏଇଟା ଜଣକୁ କହିଥିଲି, ତ ସେମାନେ ନେଇକି ହଁ ବୋଲସନ୍ ଆଉ ନାଇଁ ଆସନ୍ ବେଲେ କେତେ କାହାକେ ମନ୍ ଧରବ। ଆଉ ପାଏନ୍ ଟିକେ ବର୍ଷିଛେ ବେଲେ ଲଟା ମାନେ ହେନ୍ତେ ଉପଡ଼ି ଯାଉଛେ। ତ ମୁଇଁ ନିଜେ ଟିକେ ଟିକେ କରି ମୁଇଁ କରିଦଉଛେ। ଗୁଡ଼ା ଗୁଡ଼ା ତାମାନେ ଏରିଆ ସାଫ୍ କରିଦେଲେ ନିକା ବଢ଼ିଆ ସାଫ୍ ବି ହେଇଯିବା। ଆଉ ଜଗଡ଼ା ମାନେ ଥିଲେ ନିକା ସାପ୍ ଗନ୍ ଆମର୍ ଇନୁ ବହୁତଟି ବାହାରସନ୍। ତ ଏଇଟା ଦେଖୁନ୍, ଶାଗ୍ ଗୁଡ଼ା ଦେଖ ତୁଲି ଆନଲି। ଏତ୍କି ମୁଇଁ ଏଇଟା ରନ୍ଧାବଢ଼ା କରିଦେମି, ଶାଗ୍ କରିଦେମି। ଆଉ ବାକି ରନ୍ଧାବଢ଼ା ଆର୍ କିଛି ନାଇଁ କରେନ, ଜହ କିଛି ନାଇଁ କରବୁ ବେଲେ। ତ ଏଇଟା ନଡ଼ିଆ ଉପରେ ଗୋଟେ ଛୋଟିଆ ଟିପ୍ସଟେ ଆପଣମାନଙ୍କୁ ବତଉଛେ। ନଡ଼ିଆ ବହୁତଟେ ଥିଲା ମନୁ, ତ ପଥରରେ ଠେସ କି ହାତୁଡ଼ି କେତେ କାଣା ଲାଗ୍ସି, ଫେର୍ ବି ଲଟକି ଆସି ନଡ଼ିଆ ନାଇଁ ଭଲସେ ଛାଡ଼େ। ତ ଏଇଟା ଟିକେ ବେଗି ନିଆଁରେ ଗରମ କରିଦେମା ନଡ଼ିଆକେ। ଆଉ ଚକୁ ହଉ କି ଗ୍ଲାସ୍ ଗୁଟେ ବି ଟିକେ ଦେଖେଇଦେଲେ ନିକେ ଆରାମସେ ଚୁକଲାନୁ ପୁରା ସାଫ୍ ହେଇଯାଉଛି, ବିଲକୁଲ ନଡ଼ିଆ ଲାଗେ ନାଇଁ, କିଛି ନାଇଁ। ଆଉ ବହୁତ ବଢ଼ିଆ ଲାଗଲା ମୋତେ ବି ଏଇ ଜିନିଷଟା ଦେଖିଥିଲି ଜଣକନୁ, ତ ଆପଣମାନଙ୍କୁ ବି ସେଟା ଟିକେ ଦେଖାସି, ସେୟାର କରିଦେସି ବେଲି। ତ ଦେଖୁନ୍, ପୁରା ସାଫ୍ ହେଇକିରି ହିଟି ଯାଉଛି, ଚୁକଲାରେ ବିଲକୁଲ ଲାଗବାର୍ ନାଇଁ। ତ ଏଇଟା ମୁଇଁ ମାର୍କେଟ ଯାଇଥିଲି ଆର ଦିନ ସନ୍ଧ୍ୟା ବେଲେ। ତ ଏଇଟା ବ୍ଲାଉଜ୍ ପିସ୍ ତିନିଟା ଆଣିଛେ, ମେରୁନ୍, ରେଡ଼୍ ଆଉ ଗ୍ରୀନ୍ କଲର୍। ତ ଏଇଟା ବନାମି। ଆହାଦେ ମୋର୍ ଦେହ ତ ଭଲ୍ ନାଇଁନ, ଥଣ୍ଡା ଜର୍ ହେଇଛି ବେଲେ ଭଲ୍ ଲାଗଲେ ଫେର୍ ବନାମି। ତ ଏଇଟା ସବୁଥି ମ୍ୟାଚିଂ ବି ଆସିଯିବା ମେରୁନ୍ କଲର୍। ତ ଏଇଟା ମାର୍କେଟନୁ ଆସିଲା ବେଲେ ରାତିରେ ନିକେ ବାଟେ ଚିତି ସାପଟେ ବାହାରିଥିଲା। ତ ଆମର୍ ଘରେ ଯେନ୍ ରହେସନ୍ ଆଜ୍ଞା, ସେ କିନି ମାରିଦେମା, ନହେଲେ ଘରକେ ପଶବା ବୋଲିଥିଲେ, କିନ୍ତୁ ମାରି ନାଇଁ ପାରିଲେ। ବାଡ଼ି ଆଣିଲା ବେଲକେ ସେ ଭିତରକେ ପଲେଇଥିଲା ନ। ଆଉ ସବୁ ପ୍ରକାର ସାପ୍ ମାନେ ବାହାରି ଯାଉଛନ୍ ଇହାଦେ ବର୍ଷା ମାସ ବେଲେ ଜହ କରି ବାହାରୁଛନ୍, ସବୁ ଘର ଭିତରକେ ପଶି ଯାଉଛନ୍ ଲୋକର୍ ବି। ତ ଏଇଟା ଆର ଦିନ ବାବୁ କଲେଜ ଗଲା ବେଲେ ଅଜଗର ସାପଟେ ଦେଖିଲା। ଆଉ ଅଜଗର ସାପ ବି ଇନୁ ଆମର୍ ବାହାରୁଛନ୍ ବୋଲି ଆମେ ନାଇଁ ଭାବି ପାରିଥାଇ। ତ ଛୋଟେ ଗୁଟିଏ କାଣା ଗୁଟେ ଖାଇଥିଲା କାଏଁସି। ତ ଏନ୍ତା ସାପ୍ ଗମ୍ କେତେଟେ ବାହାରୁଛନ୍ ଇହାଦେ ଇନୁ।